ନମସ୍କାର, ଜୟ ଜଗନ୍ନାଥ। ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଭିଡ଼ିଓ ଦେଖିବା ପୂର୍ବରୁ ଭିଡ଼ିଓକୁ ଥରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଏବେ ଚାଲନ୍ତୁ ଆଜିର ରେସିପି ଦେଖିବା। ଆଜି ଅଛି ବାଇଗଣ ଭଜା ଆଉ ଅଛି ଆଳୁ ପୁରୀ। ତ ଏବେ ବାଇଗଣ କଟାକଟି ସରିକି ସେଥିରେ ହଳଦୀ, ଲୁଣ, ମେଥି ପତ୍ର ତା ସହିତ ମିଶେଇକି ଗୋଳେଇ ଦେବା ଭଲ ଭାବରେ। ତାପରେ କିଛି ଶୁଖିଲାରେ କର୍ଣ୍ଣଫ୍ଲାୱାର ପକାଇବା। ତ କର୍ଣ୍ଣଫ୍ଲାୱାର ମୁଁ ଏଠି ପକାଉଛି। ପକାଇ ସାରିଲା ପରେ ତାକୁ ଭଲସେ ଗୋଳେଇବି। ତା ସହିତ ପାଣି ଟୋଟାଲ ବି ଦେଇନି, ମୁଁ ଏଠି ଶୁଖିଲା କର୍ଣ୍ଣଫ୍ଲାୱାର ଗୋଳେଇ ଦେଇଛି। ତ ଆମର ଗୋଳା ସରିଗଲାଣି। ଏବେ ଦେଖନ୍ତୁ, ତେଲ ପକାଇବା କରେଇରେ। କରେଇ ତାତିଗଲାଣି, ଏବେ ତେଲ ପକାଇବା। ତ ତେଲ, ରିଫାଇନ୍ ତେଲ ମୁଁ ଅଳ୍ପ କିଛି ନେଇ ଏବେ ଆମେ କିଛି ସମୟ ତେଲ ଗରମ କରିବା। ତାପରେ ରଖିଥିବା ବାଇଗଣକୁ ଗୋଳେଇକି ଏଠି ମୁଁ ଭଲସେ ରଖିଦେଇଛି। ଏବେ ଚାଲନ୍ତୁ, ଆମର ତେଲ ଗରମ ହେଇଗଲାଣି। ତ ମୁଁ ସେଥିରେ ଗୋଟେ ଗୋଟେ କରିକି ସବୁଯାକ ବାଇଗଣ ପକାଇଦେବି। ତ ମୁଁ ଏଠି ଗୋଟେ ଗୋଟେ କରିକି ପକାଉଛି, କାହିଁକିନା ସାଙ୍ଗରେ ପକାଇଲେ ଜଡ଼ିଯିବ, ସେଇଥିପାଇଁ ମୁଁ ଅଲଗା ଅଲଗା ପକାଉଛି। ତ ମୁଁ ଏଇଠି ଅଳ୍ପ ଅଳ୍ପ କରିକି ବାଇଗଣ ସବୁ ପକାଇ ସାରିଲିଣି। ତ ଏବେ ଚାଲନ୍ତୁ ଦେଖିବା କେମିତି ସିଝିଛି। ତ ଏବେ ଆମର ଟିକେ ନଉଟେଇ ଦେଇ ସାରିଲା ପରେ ଦେଖନ୍ତୁ, ଭଲ ଭାବରେ ବାଇଗଣ ଆମର ସିଝିଗଲାଣି। ତ ଆମର ପ୍ରସ୍ତୁତ ହେଇଗଲା ବାଇଗଣ ଭଜା। ମୁଁ ଗୋଟେ ପ୍ଲେଟ୍କୁ କାଢ଼ିକି ରଖିବି। ତ ମୁଁ ଏଇଠି ଗୋଟେ ପ୍ଲେଟ୍ ରଖିଛି, ସେ ପ୍ଲେଟ୍ରେ ବାଇଗଣ ଭଜାକୁ ଏବେ ମୁଁ ସେଇଠି ରଖିଦେବି। ତ ପ୍ଲେଟ୍ରେ ସବୁ ରଖିଦେଇଛି। ତ ଏବେ ଚାଲନ୍ତୁ ଦେଖିବା, ଆଉ ଯେଉଁ ବଳକା ବାଇଗଣ ଥିଲା ସେଗୁଡ଼ିକୁ ପକେଇକି ଛାଣିବା। ତ ଏବେ ମୁଁ କରେଇରେ ସବୁ ବାଇଗଣ ପକେଇ ସାରିଲିଣି, ମୋର ବି ଛଣା ସରିଗଲାଣି। ତ ଏଠି ମୁଁ ପ୍ଲେଟ୍ରେ କାଢ଼ିକି ରଖିଛି ବାଇଗଣ ଭଜା ଆଉ ଅଛି ପାମ୍ପଡ଼। ତ ଏବେ ମୁଁ ପ୍ରସ୍ତୁତ କରିବି ଆଳୁ ପୁରୀ ପାଇଁ ଆଳୁ ମସଲା। ତ ମୁଁ ଏଠି କସୁରୀ ମେଥି, ଜିରା ଆଉ ଶୁଖିଲା ଗୁଣ୍ଡ ଲଙ୍କା, ହଳଦୀ ଗୁଣ୍ଡ ପକେଇକି ମୁଁ ଆଳୁକୁ ଭଲ ଭାବେ ଗୋଳେଇ ନେଲି। ତାପରେ ଏଠି ମୁଁ 2 ତାଟିଆ ଅଟା ନେଇଛି। ତ ସେଥିରେ ଅଟା ଏଠି ମୁଁ ରଖିଦେଇଛି। ତ ଅଟା ଏଠି ଅଛି ଆମର 2 ତାଟିଆ। ସେଥିରେ ମୁଁ ପକେଇବି କିଛି ମେଥି ପତ୍ର। ତ ମେଥି ପତ୍ର ପକେଇ ସାରିଲା ପରେ, ମେଥି ପତ୍ର ପକେଇଲି ମୁଁ, ତାପରେ ପକେଇବି କିଛି ଲୁଣ। ଏବେ ମୁଁ ଲୁଣ ପକେଇଦେବି। ଲୁଣ ପକେଇକି ତାପରେ କଷିକି ରଖିଥିବା ଆଳୁ ମସଲାକୁ ସେଇଥିରେ ମୁଁ ପକେଇବି। ତ କଷିକି ରଖିଥିବା ଆଳୁ ମସଲା ମୁଁ ଏଠି ପକେଇ ସାରିଲିଣି, ଆଉ ଅଳ୍ପ ଅଛି, ପକେଇଦେବି। ପକେଇ ସାରିଲା ପରେ ମୁଁ ଆକୁ ଭଲ ଭାବରେ ଗୋଳେଇବି। ତ ଗରମ ଟିକେ ହେଇଥିଲା, ସେଇଥିପାଇଁ ମୁଁ ଥଣ୍ଡା ପାଇଁ ଟିକେ ଛାଡ଼ି ଦେଇଥିଲି। ତ ଏବେ ଆମେ ଚାଲନ୍ତୁ କିଛି ପାଣି ଦେଇକି ସେଥିରେ ଗୋଳେଇବା। ତ ଶୁଖିଲା ଶୁଖିଲା ଆଗେ ମୁଁ ଗୋଳେଇଲି, ତାପରେ ଗରମ ହେଇଥିଲା, ତାପରେ ମୁଁ ପାଣି ପକେଇକି ଗୋଳେଇ ଗୋଳା ସରିକି ଗୋଲା କରିକି ପୁରୀ ବେଲି ସାରିଲିଣି। ତ ଏବେ ଚାଲନ୍ତୁ ଆମେ ଛାଣିବା ପୁରୀ, ଆଳୁ ପୁରୀ। ତ ତେଲ ତାତି ନଥିଲା ଭଲସେ, ସେଥିପାଇଁ ମୁଁ ଜାଣିପାରିଲିନି, ପକେଇ ଦେଇଥିଲି। ଇଏ ଫୁଲିଲା ନାହିଁ। ତ ଚଳେଇଦେବା ଆକୁ। ଆଉ ଦେଖନ୍ତୁ, ତାପରେ ପ୍ରଥମ ଥର ପାଇଁ ବି ମୁଁ କରିଥିଲି ନା ଏଇଟା, ସେଇଥିପାଇଁ ଆଗରୁ କେବେ ବି ଟ୍ରାଏ କରିନଥିଲି। ତ ଏବେ ଚାଲନ୍ତୁ ଦେଖିବା ଫୁଲୁଛି କି ନାହିଁ। ଦେଖିବା ଇଏ ଫୁଲୁଛି କି ନାହିଁ। ତ ମୋତେ ଲାଗୁଛି ଇଏ ଫୁଲିବ। ହଁ, ଠିକ୍ ଠିକ୍ ଫୁଲିଛି। ଯାହା ହଉ, ମୋ ପରିଶ୍ରମର ଫଳ ଫୁଲିଛି। ଗୋଟେ ହାତରେ ମୋବାଇଲ ଧରି ଗୋଟେ ହାତରେ ଛାଣୁଛି, ଫୁଲିଛି। ତ ଏଇଠି ସବୁ ମୁଁ ପୁରୀ ଛାଣିକି ରଖି ସାରିଲିଣି ପ୍ଲେଟ୍ରେ। ତ ଆହୁରି ଫୁଲୁଛି, ଏବେ ମୁଁ ଛାଣି ଚାଲିବି। ତ ଆମର ବୋଧେ ରେଡ଼ି ହେଇଗଲାଣି ନା ରେଡ଼ି ହେଇନି, ଆହୁରି ଆହୁରି ଅଛି, ଆହୁରି ଅଛି। ଏବେ ଆମର ଛଣାଛଣି ଚାଲିଛି, ସରିଗଲାଣି ଏବେ। ତ ମୁଁ ସବୁ ଗୁଡ଼ାକ ପ୍ଲେଟ୍ରେ କାଢ଼ିକି ରଖିଦେବି।
ଅଳ୍ପ ଅଳ୍ପ କରିକି ମୁଁ ସବୁ ପୁରୀ ଛାଣି ସାରିଲିଣି। ତ ଦେଖନ୍ତୁ, ମୁଁ ସବୁ ପୁରୀ ଛାଣିକି ପ୍ଲେଟ୍ରେ କାଢ଼ିକି ରଖିଦେଇଛି। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଲାଷ୍ଟ ଯାକେ ଦୟାକରି ଦେଖନ୍ତୁ। ରହିଲି, ଜୟ ଜଗନ୍ନାଥ।